अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ଦିନ କେମିତି ଆରମ୍ଭ ହେଇଛି? କେତେବେଳେ ଉଠିଲେ? ଆପଣଙ୍କ ଶାଶୁ ଆଉ ରାଗି ନାହାନ୍ତି ତ ଆପଣଙ୍କ ଉପରେ?
ନାଇଁ, ମୋ ଶାଶୁ ରାଗନ୍ତିନି। ମୋ ଶାଶୁ ମତେ ବହୁତ ଭଲ ପାଆନ୍ତି। ଆଉ ବହୁତ ସପୋର୍ଟ ବି କରନ୍ତି, ଆଉ ତାଙ୍କ ପାଇଁ ମୁଁ ଏଠିକି ଆଜି ଆସିପାରିଛି।
ବହୁତ ବଢିଆ କଥା।
ଆଜ୍ଞା।
ତାହେଲେ ଆଜି କେତେଟାରେ ମାଣ ବସିଲା?
ଆଜି 4ଟା ରାତିରୁ।
4ଟା ରାତିରୁ?
ଆଜ୍ଞା।
କେତେବେଳେ ଉଠିଲେ?
ଆମେ 3ଟା ରାତିରୁ ଉଠୁ। 3ଟା ରାତିରୁ ଉଠି ଆମେ ବୋଉ ଆଗ ଗାଧେଇ ପଡ଼ିଥାନ୍ତି, ମୋ ଆଗରୁ ବୋଉ ଉଠି ଯାଆନ୍ତି। ଆଉ ସିଏ ଗାଧେଇ ସାରିଲା ପରେ ମୋତେ ଡାକନ୍ତି, ମୁଁ ଯାଇକି ଉଠିକି ଗାଧୁଆ ପାଧୁଆ କରି, ଯେହେତୁ ରାତିରେ ଚିତା ଫିତା ପଡ଼ିଥାଏ ଆଉ ସେଥିପାଇଁ ଟିକେ ନିଦ ଲାଗିଯାଏ, ତଥାପି ବୋଉ କୁହନ୍ତି ଆଉ ଶୋଇବାନି, ଘଣ୍ଟାଟେ ଶୋଇକି ଉଠି ପଡ଼ିବା, 3ଟା ରାତିରୁ ଉଠିଲେ ମାଣ ବସିବ ପୁଣି, ଆଉ ସମସ୍ତଙ୍କ ଠାରୁ ଆମେ ଆଗ ବସେଇବା, ସେଥିପାଇଁ ଆମେ ଜଲ୍ଦି ଉଠି ଯାଉ ଆଉ ଗାଧୁଆ ପାଧୁଆ ସାରିକି।
ଗୋଟେ କମ୍ପିଟିସନ ତ ହୁଏ ଆଉ କଣ।
ଆଜ୍ଞା।
ସେଇଥିପାଇଁ ତ ଆଜି ଅନୁରାଧାଙ୍କର ଶାଶୁ ଟିକେ ଅଭିମାନ କରିଦେଲେ ଲେଟରେ ଉଠିଲେ ବୋଲି। ହଁ, ଅନ୍ୟ ଘରେ ପଡ଼ିଶା ଘରେ ହୁଳହୁଳି ଆଗ ଶୁଭିଲା, ମୋ ଘରେ ଶୁଭିଲାନି। ବିଶ୍ୱାସ କରନ୍ତୁ, ମୋ ଘରେ ବି ଠିକ ସେଇଆ। ମୋ ମା ବି ଠିକ ଏମିତି ହିଁ କୁହନ୍ତି, ଆଉ ଶୋଇବାନି, ନିଦ ହେଇଯିବ, ସେମିତି ଗପସପ କରିବା, ଉଠିବା 3ଟା ରାତିରୁ। ଉଠୁ ଉଠୁ ହୁଳହୁଳି ବାଜିବ ମୋ ଘରେ, ଜାଣିଛନ୍ତି ନା?
ଆଜ୍ଞା।
ମାନେ କାହା ଘରେ ବାଜୁନ ଘରେ, ଗୋଟେ କମ୍ପିଟିସନ ଆଉ କଣ। ତାପରେ?
ତାପରେ ଶାଶୁ ମାଣ ବସାନ୍ତି, ମୁଁ ତାଙ୍କୁ ହେଲ୍ପ କରେ। ଯେହେତୁ ବଡ଼ମାନେ ମାଣ ବସାନ୍ତି ଆମର ଓଡ଼ିଆ ଘରେ, ଆଉ ଶାଶୁ ବସନ୍ତି, ମାଣ ବସାନ୍ତି, ମୁଁ ତାଙ୍କୁ ହେଲ୍ପ କରେ ଆଉ ପିଠାପଣାରେ ବି ହେଲ୍ପ କରେ। ଆଉ ମୁଁ ଭଲ ଚିତା ପକାଏ ବୋଲି ଶାଶୁ କୁହନ୍ତି ତୁ ସବୁ ଚିତା ପକା, ଆଉ ମାଣ ଘରଟା ଖାଲି ଛାଡ଼ିଦେ, ମୁଁ ପକେଇବି। ସିଏ ମାଣ ଘର ପକାନ୍ତି। ତାପରେ ପିଠାପଣା ମିଶିକି କରୁ, ଚକୁଳି ପିଠା ହୁଏ, ମଣ୍ଡା ପିଠା ହୁଏ। ଆଉ ତାପରେ ଆମର ସମସ୍ତେ ମାଣ ପାଖରେ ଭୋଗ ସରିଲା ପରେ 12ଟା 1 ବେଳେ ସମସ୍ତେ ମିଶିକି ଖାଆନ୍ତି। ଆମର ଘରେ ସମସ୍ତେ ଛୋଟଠୁ ବଡ଼ ଯାଏଁ ସମସ୍ତେ ମିଶିକି ଖାଆନ୍ତି। ଆଉ ସେଠି ଖାଇବା ସରିଲା ପରେ ପୁଣି ସନ୍ଧ୍ୟା ବେଳକୁ ମାଣ ଉଠିଲା ବେଳକୁ ଆମର ସେଇଦିନ ହିଁ ଉଠିଯାଏ। ଆଉ ମାର୍ଗଶିର ମାସରେ ବସା ଉଜିଆ ସବୁ କିଛି ଆମର ସେଇଦିନ।
ବହି ପଢନ୍ତି?
ଆଜ୍ଞା, ଆମର 2ଥର ବହି ପଢ଼ା ହୁଏ। ଅଧା ପଢ଼ି ଦେଇଥାଉ, ତାପରେ ପୁଣି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ପଢା।
ଆଜ୍ଞା, ସନ୍ଧ୍ୟାବେଳେ ଆଉ ଟିକେ ଅଳ୍ପ ଟିକେ ପଢ଼ିକି ଉଠେଇ ଦଉ ମାଣ।
ଆପଣଙ୍କର କେତେ ଯା?
ଆମେ ଦି ଯା।
ଦୁଇ ଯା, ଦୁଇ ଯା ମିଶିକି ପୁରା ଖଟି କରି।
ଆଜ୍ଞା, ଆମେ ପୁରା ଦି ଭଉଣୀ ଭଳିଆ ରହୁ।
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିରେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ।
ଆପଣଙ୍କୁ ପିଠା ଆସେ?
ଆଜ୍ଞା।
କଣ କଣ ସବୁ ପିଠା ଆସେ?
ଆମ ଘରେ ଚିତଉ, ଚକୁଳି, ଇଟିଲି ସବୁ ପିଠା ହୁଏ, ଛଣା ପିଠା ହୁଏ, ତରଣ ହୁଏ।
ଆପଣ ବନାନ୍ତି ନା ନାଇଁ?
ଆଜ୍ଞା।
ତରଣ ପିଠା କଣ?
ତରଣ ପିଠା ନୁହେଁ, ତରଣ ଗୋଟେ କ୍ଷୀରି ଟାଇପର ସେଟା, ସେଥିରେ ଚାଉଳ ଆଉ ନଡ଼ିଆ, କ୍ଷୀର ଏସବୁ ପଡ଼ିକିରି ହୁଏ।
ଆଉ କଣ ଭଲ ଲାଗେ କରିବା ପାଇଁ?
ଆଉ ଲେଖା ଲେଖି କରିବା ପାଇଁ ମତେ ଭଲ ଲାଗେ।
ଆଚ୍ଛା, ଲେଖା ଲେଖିରେ ସଉକ ଅଛି। କଣ ସବୁ ଲେଖନ୍ତି?
ମୁଁ କବିତା ଲେଖେ, ଧାରାବାହିକ 100 ଏପିସୋଡ ଯାଏ ଲେଖେ, ଆଉ ଷ୍ଟୋରି, ଛୋଟ ଛୋଟ ଷ୍ଟୋରି ଲେଖେ, ପିଲାଙ୍କ ପାଇଁ ଷ୍ଟୋରି ଲେଖେ। ଆଜ୍ଞା।
ତାହେଲେ ଗୋଟେ କବିତା ଆମକୁ ଶୁଣାନ୍ତୁ।
ଆଜି ଯେହେତୁ ମାଣବସା ଗୁରୁବାର, ଆମର ପ୍ରତ୍ୟେକ ଘରେ ଘରେ ଲକ୍ଷ୍ମୀଙ୍କର ବାସ ହେଉଛି। ଆମର ଗୃହିଣୀମାନେ ମଧ୍ୟ ଜଣେ ଜଣେ ଲକ୍ଷ୍ମୀ, ସେଥିପାଇଁ ଗୃହିଣୀମାନଙ୍କ ପାଇଁ ମୁଁ ଆଜି ଗୋଟେ କବିତା ଲେଖିକି ଆଣିଛି।
ପ୍ଲିଜ କୁହନ୍ତୁ।
ମୋ କବିତାର ନାଁ ହେଲା ଗୃହଲକ୍ଷ୍ମୀ। ଘରେ ଘରେ ଲକ୍ଷ୍ମୀ ଅଲୋଡ଼ା ଉପେକ୍ଷା, ପୂଜିବା ତାଙ୍କୁ ସମ୍ମାନେ, ଖୁସିର ଫୁଲକୁ ନୀତି ବାଣ୍ଟୁଥିବା, ହସ ଖେଳୁଥିବ ମନେ। ଗୃହଲକ୍ଷ୍ମୀ ଯେବେ ଝରାଇବ ଲୁହ, ଓଠରେ ନଥିବ ହସ, ସୁନାର ସଂସାର ଚୁନା ହେଇଯିବ, ଯତ୍ନ କଲେ ହେବ କିସ? ଗୋଟିଏ ଫୁଲର ଅନେକ ପାଖୁଡ଼ା, ପାଖୁଡ଼ାକୁ ନେଇ ଫୁଲ, ଫୁଲ ହସୁଥିଲେ ହସିବ ସଂସାର, ହସୁଥିବ ପରିବାର।
ବାह, क्या बात! ଗୋଟେ ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଘରେ ତ ମାଣ ନଥିଲା, ଯେହେତୁ ଆମର ମହାନଦୀ ପାଖ, ସେଥିଲାଗି ମୋ ବଡ଼ ଶ୍ୱଶୁର ଟିକେ ଯାଆନ୍ତି ସେଇଠି ବସା ବସି କରନ୍ତି। ଆଉ ଏମିତି ବସିଥିଲେ ଯେମିତି ଗୋଟେ ଦେଖିଲେ କ'ଣ ଟିକେ ରେଡ୍ କଲର୍ ଆଉ ଏମିତି ଖଟୁଲି ଫଟୁଲି ଭାସିକିନା ଆସୁଛି। ତ ଫାଷ୍ଟ ସେ ଦେଖିଥିଲେ ଯେ ଇଏ କ'ଣ ଏମିତି ଠାକୁରଙ୍କ ଭଳି ତ ଦେଖାଯାଉଛନ୍ତି। ଯେତେବେଳେ ପାଖକୁ ଯାଇକିନା ଦେଖିଲେ ତ ମାନେ ମାଣ ଠାକୁର ଆସିକି ମାନେ ଗୋଟେ ସାଇଡ଼ରେ ଲାଗିଛନ୍ତି। ଯେହେତୁ ତାଙ୍କୁ ଟିକେ ଡର ଲାଗିଲା ଯେ କାହିଁକି ମୁଁ ତାଙ୍କୁ ନେଇଗଲେ କାଳେ ହଠାତ୍ ମୋର ଖରାପ ହେବ ବୋଲି, ତ ସେଥିଲାଗି ସେଇଠୁ ସାଙ୍ଗେ ସାଙ୍ଗେ ଯାଇକିନା ସମସ୍ତଙ୍କୁ ଡାକିକି ଆଣିଥିଲେ। ଆଉ ସେଠି ସମସ୍ତଙ୍କଠୁ ବୁଝାସୁଝା କଲା ପରେ, ନାଇଁ ମା ଆପଣଙ୍କ ପାଖକୁ ଯେହେତୁ ଦର୍ଶନ ଦେଇଛନ୍ତି ତ ନେଲେ କିଛି ଅସୁବିଧା ହେବନି, ଭଲ ହିଁ ଭଲ ହେବେ। ଆଉ ସେବେଠୁ ଆଣିକିନା ପୂଜା ଚାଲିଛି ମାଣବସା ଆଉ।
ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ।
ନୂଆ ଘର ହେଲା, ମାଣ ଆସିଲା, ଆଉ ନୂଆ ଘରେ ହିଁ ପୂଜା ଆରମ୍ଭ ହେଲା। ଯୋଉ ଘରେ କି ମାଣବସା ଗୁରୁବାର ହିଁ ନଥିଲା, ଯୋଉଠି କି ମାଣବସା ହିଁ ହଉନଥିଲା। ବଢିଆ। ପ୍ରକୃତରେ ମାଙ୍କର ଆଶୀର୍ବାଦ ଯୋଉଠି ଥିବ ନା, ମା ଚାହାନ୍ତି ତାଙ୍କୁ ସମସ୍ତେ ପୂଜା କରନ୍ତୁ, ଆଉ ମାଙ୍କର ଆଶୀର୍ବାଦ ପ୍ରତ୍ୟେକ ଘରେ ରହିବା ନିହାତି ଦରକାର।
ଆଜ୍ଞା ଦିଦି, ଘରର ଲକ୍ଷ୍ମୀ ତ ହେଉଛନ୍ତି ସବୁ ନାରୀ ମାନେ ଘରର ଲକ୍ଷ୍ମୀ। ଆଉ ମୋ ହଜବେଣ୍ଡ ମୋତେ ସବୁବେଳେ କୁହନ୍ତି, ତମେ ହେଲ ମୋ ପାଇଁ ଲକ୍ଷ୍ମୀ, କାହିଁକି ନା ତମେ ଯେବେଠୁ ଆସିଛ ମୋ ଲାଇଫରେ ମାନେ ମୁଁ ବହୁତ ଉପରକୁ ଯାଇଛି। ଯେମିତି ଫାଷ୍ଟ ଲକ୍ଷ୍ମୀ ଆମ ଘରକୁ ଆସିଲେ, ଆଉ ତାପରେ ଆମ ଘର ବି କାମ ହେଲା, ମାନେ ସବୁ ତମେ ଆସିଲା ପରେ ହିଁ ହେଇଛି। ଆଉ ସେ ଏଇ ସବୁ ଜିନିଷ ଗୁଡ଼ା ଶୁଣିବାଠୁ ମାନେ ଆଉ ଜୀବନରେ ମୋର କିଛି ଦରକାର ନାହିଁ। ତ ମୋ ଘର ଲୋକ ମୋତେ ଏତେ ଭଲ ପାଉଛନ୍ତି, ତ ସ୍ପେଶାଲି ମୁଁ ଏଇଠି ଆସିଛି ବୋଲି ମୋ ନଣନ୍ଦ ଏତେ ଖୁସି ହେଇଛନ୍ତି, ମୋ ଭାଉଜ ମାନେ ସମସ୍ତେ ଏତେ ଖୁସି ଅଛନ୍ତି। ଆଉ ସମସ୍ତେ କହିଛନ୍ତି ଆଉ ଦିଦିଙ୍କୁ ଟିକେ କହିବ, ଟିକେ ଆମକୁ ଟିକେ ହାଇ କରିଦେବେ। ମୁଁ କହିଲି ଆଚ୍ଛା ହଉ ଠିକ ଅଛି, ମୁଁ ଯାଏ ତ ଆଗ ସେଇଠି।
ନିହାତି ଆପଣଙ୍କୁ ଏତେ ସପୋର୍ଟ କରୁଛନ୍ତି ମାନେ ବହୁତ ହି ଭଲ ପରିବାର।
ଆଜ୍ଞା, ବହୁତ ଆଜ୍ଞା।
ଆଉ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ଆପଣ ସମସ୍ତଙ୍କୁ ଯେ ଆପଣମାନଙ୍କ ପାଇଁ ବୋଲି ଆଜି ଆମେ ଏଇ ମଞ୍ଚରେ ଦିଦିଙ୍କୁ ପାଇପାରିଛୁ। ଯେମିତି ଆପଣଙ୍କ ଘର ପାଇଁ କି ଆମ ଦିଦି ହଉଛନ୍ତି ଲକ୍ଷ୍ମୀ, ସେମିତି ଆମ ଦିଦି ନମ୍ବର 1 ପାଇଁ କି ଆମର ପ୍ରତ୍ୟେକ ଦିଦି ମାନେ ହଉଛନ୍ତି ଲକ୍ଷ୍ମୀ। ମାଣବସା ବହି, ଲକ୍ଷ୍ମୀ ବହି ପଢିବାରେ ଆପଣ ପୁରା ଧୁରନ୍ଧର ଅଛନ୍ତି।
ଆଜ୍ଞା, ମତେ ତ
ସମସ୍ତେ ବହୁତ ଭଲ ପାଆନ୍ତି ଆପଣଙ୍କର ଲକ୍ଷ୍ମୀ ବହି ପଢାକୁ ଶୁଣିବା ପାଇଁ କି।
ଆଜ୍ଞା।
ତ ଗୀତ ଗାଇବାରେ ବୋଧେ ଆପଣଙ୍କର ଇଣ୍ଟରେଷ୍ଟ ଅଛି?
ଆଜ୍ଞା ଦିଦି, ମୁଁ ତ ମାନେ ଛୋଟବେଳଠୁ ମାନେ କିଛି ସ୍କୋପ୍ ପାଇନି, ମାନେ ବିନା ସ୍କୋପ୍ରେ ଏମିତି ଫୋନ୍ ଟିଭିରୁ ଦେଖିକିନା ଯେତେ ବି ସ୍କୁଲ ସାରା ମୋ ଫାଷ୍ଟ ଲାଷ୍ଟ ଏଣ୍ଡିଙ୍ଗ ହେଇଗଲା ସ୍କୁଲ କଲେଜ, କୋଉଠି ମୋର ସେକେଣ୍ଡ ପ୍ରାଇଜ୍ ନଥିବ, ସବୁଠି ଫାଷ୍ଟ ପ୍ରାଇଜ୍ ହିଁ ଅଛି। ଆଉ ମୋତେ ଗୀତ ଗାଇବା ଲାଗି ଏମିତି ଛୋଟ ଛୋଟ ଷ୍ଟେଜ୍କୁ ବି ମୁଁ ଯାଇଛି, ଗୀତ ଗାଇଛି। ଆଉ ଗୋଟେ କଥା, ମୁଁ ଭଲ ମାନେ ଖେଳେ, ଗୋଟେ ମାନେ ସ୍ପୋର୍ଟସରେ ମୁଁ ଯାଏ, ବହୁତ ଭଲ ଖେଳେ, ସବୁଆଡ଼େ ମୁଁ ଯାଇଛି ଖେଳିବା ଲାଗି, ବହୁତ ସାର୍ଟିଫିକେଟ୍ ବି ଅଛି। କିନ୍ତୁ ମାନେ ମୋ +3 ମାନେ ଫାଷ୍ଟ ଇୟର୍ରେ ତ ମୋ ମ୍ୟାରେଜ୍ ହେଇଗଲା ପରେ ତ ମୁଁ ହାଉସ୍ ୱାଇଫ୍ ହେଇକି ରହିଗଲି, ଆଉ ଆଗକୁ ଯାଇପାରିଲିନି। ମାନେ ଦିଦି, ମୋର ଏବେ କିନ୍ତୁ ଇଚ୍ଛା ଅଛି ଯେମିତି ଗୋଟେ କେକ୍ ବିଜନେସ୍, ମୋ ଯା କହୁଛନ୍ତି ଗୋଟେ ଲେଡ଼ିଜ୍ କର୍ଣ୍ଣର, ଆମେ ଦୁଇ ଜଣ ମିଶିକିନା ମାନେ ବିଜନେସ୍କୁ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ତ ସେଇ ଉପରେ ମାଇଣ୍ଡଟା ଅଛି। ଆଉ
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହଁ ସାର୍, ଆମର କିଚେନର ସବୁ ଫୁଡ୍ ଡେଲିଭରି ହେବା ପାଇଁକି ପ୍ୟାକେଟ୍ ବାହାରି ଗଲାଣି, ଆପଣଙ୍କ ପାଖରେ ପାର୍ଟିରେ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଆଜ୍ଞା ହଁ, thank you. ଠିକ୍ ଅଛି, ମୁଁ ଫୋନ୍ ରଖୁଛି।
ମୁଁ ଜାଣେ ଖୁସି, ତମେ ଏବେ ବ୍ୟସ୍ତ ଅଛ, କିନ୍ତୁ ମୁଁ ତମ ସହିତ ପଦେ କଥା ହେବାକୁ ଚାହୁଁଛି। ମୁଁ ଜାଣେ ଖୁସି, ଆମ ଦୁଇ ଜଣଙ୍କ ଭିତରେ ଥିବା ରିଲେସନସିପ୍ ଏବେ ଆଦୌ ଭଲ ନାହିଁ, ଆଉ ଏଇଟାର କାରଣ ହେଉଛି ଆମ ଦୁଇ ଜଣଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୁଁ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଦୂରେଇ ଦେବାକୁ ଚାହୁଁଛି, ସେଥିପାଇଁ ମୁଁ ତୁମ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି।
କରଣ କ'ଣ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି କେମିତି ଜାଣିବି? ନାଇଁ, ଯାହା ବି ହେଇଯାଉ ପଛେ ମୁଁ କରଣଙ୍କର ଏ ପ୍ଲାନ୍କୁ କେବେ ବି ସକ୍ସେସ୍ ହେବାକୁ ଦେବିନି। ମୋତେ ଏ ପ୍ଲାନ୍କୁ ବର୍ବାଦ କରିବାକୁ ପଡ଼ିବ। ମୁଁ ତମ ଦୁଇ ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବିନି କରଣ।
ଏବେ ଆଉ କ'ଣ କରିବା ପାଇଁ ଚାହୁଁଛ ତମେ? ଅଜା ଗଲେ, ଦୀପିକା ବି ଗଲା, ଏବେ ମୋ ପରିବାରରୁ କାହାକୁ ଟାର୍ଗେଟ୍ କରିଛ ତମେ?
ନାଇଁ, ଏବେ ଖୁସିଙ୍କୁ କିଛି କହି ଲାଭ ନାହିଁ, କାରଣ ଏବେ ସିଏ କିଛି ବୁଝିବା ଅବସ୍ଥାରେ ନାହାନ୍ତି। ମୋତେ ଜେଜେମାଙ୍କ କଥା ମାନିବାକୁ ପଡ଼ିବ।
କିଛି କହିଲନି ଯେ? ଆଉ ତିନି ଜଣ ବଞ୍ଚିଲେ, ମାମୁଁ, ମାଇଁ ଆଉ ରିଷି।
ଖୁସି ପ୍ଲିଜ୍ ଟିକେ ଶାନ୍ତ ହୁଅ। ମୁଁ ଜାଣେ ଖୁସି, ତମ ମନ ଭିତରେ ଏବେ ତମେ କ'ଣ ଭାବୁଛ, କିନ୍ତୁ ସେସବୁ କେବେ ବି ସତ ନୁହଁ। ଦେଖ ଖୁସି, ତମ ପରିବାର ମୋ ପରିବାର, ଠିକ୍ ଯେମିତି ମୋ ପରିବାର ତମ ପରିବାର। ଇନଫ୍ୟାକ୍ଟ ମୁଁ ତ ଆମ ଦୁଇ ଜଣଙ୍କ ଫ୍ୟାମିଲି ଭିତରେ କେବେ ଡିଫରେନ୍ସିଏଟ୍ ବି କରିନି। ମୁଁ ସବୁବେଳେ ଆମ ଦୁଇ ଜଣଙ୍କ ପରିବାରକୁ ଆମ ପରିବାର ବୋଲି ଭାବି ଆସିଛି। ମୁଁ ବି ସେମାନଙ୍କୁ ସେତିକି ଭଲ ପାଏ ଯେତିକି ତମେ ତାଙ୍କୁ ଭଲ ପାଅ।
ଯାହା ହଉ, ଶୈତାନ ମୁହଁରେ ବେଦ ପାଠ।
ଖୁସି, ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅ। ଦେଖ, ମୁଁ ତମକୁ କଥା ଦଉଛି, ଆଜି ଇଭିନିଂରେ ହିଁ ଆମ ଦି ଜଣଙ୍କ ଭିତରେ ଥିବା ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁଁ ଦୂରେଇ ଦେବି।
କାଇଁ, ଆଜି ସନ୍ଧ୍ୟାରେ ତମେ ଏମିତି କ'ଣ କରିବ ଶୁଣେ?
ଆଜି ସନ୍ଧ୍ୟାରେ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି, ଆଉ ତମକୁ ସେଇଠି ଆସିବାକୁ ପଡ଼ିବ। ତମେ ସେଇଠି ଆସିଲା ପରେ ସବୁ କଥା ବୁଝିଯିବ। ଆଣ୍ଡ I M sure ଆମ ଦି ଜଣଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣା ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ହିଁ କ୍ଲିୟର ହେଇଯିବ।
ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଠିକ୍ ଅଛି, ମୁଁ ତମକୁ ବୁଝେଇ ଦଉଛି। କରଣ ଖୁସିକୁ ନେଇ ଆଜି ଡେଟ୍ରେ ଯିବାକୁ ବାହାରିଛନ୍ତି।
ଡେଟ୍ରେ? ଆଲିଆ, ଏମିତି ହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେ ଦି ଜଣ ଯଦି ନିରୋଳାରେ ଏକାଠି ବସିବେ, ଏକାଠି ହସିବେ, ଏକାଠି ଖାଇବେ, ତାହେଲେ ଆମେ ଦି ଜଣ ସେ ଦି ଜଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ କ୍ରିଏଟ୍ କରିଛନ୍ତି, ସେସବୁ ତ ଗୋଟେ ମିନିଟ୍ ଭିତରେ କ୍ଲିୟର ହେଇଯିବ। ନା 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 ନା, ଦେଖ ଆଲିଆ, ସେ ଦି ଜଣ ଯଦି ଏକାଠି ହେବେ ତାହେଲେ ଆମେ ଦି ଜଣ ପୁରାପୁରି ଭାବରେ ଫସିଯିବା।
ମତେ ତ ସେଇଥିପାଇଁ ଚିନ୍ତା ଲାଗୁଛି ମାମା। ଏବେ ଆମେ କ'ଣ କରିବା ମୁଁ ନିଜେ ବି କିଛି ବୁଝିପାରୁନି।
ଆରେ କ'ଣ କରିବା ନ କରିବା ଏଥିରେ ବୁଝିବାରେ ବାକି ରହିଲା କୋଉଠି? ସେ ଦି ଜଣଙ୍କ ଡେଟ୍କୁ ଆମକୁ ଯେମିତି ବି ହଉ କ୍ୟାନସେଲ୍ କରିବାକୁ ପଡ଼ିବ। ସେ ଦି ଜଣଙ୍କୁ ଆମେ କେବେ ବି ଏକାଠି ହବାକୁ ଦବାନି, ବାସ୍।
ହଁ ତ କ'ଣ କରିବା ସେଇ କଥା ତ କୁହ, ଖାଲି ପାଟିରେ କହିଦେଲେ ହବନି।
ଶୁଣ ଆଲିଆ, କରଣ ଖୁସି ପାଇଁ ଡେଟ୍ ପ୍ଲାନ୍ କରିଛି ମାନେ ସେ ନିହାତି ଏ ଘର ଭିତରେ ହିଁ ସେ ଡେଟ୍ ପ୍ଲାନ୍ କରିଥିବ, ନହେଲେ ଅତି ବେଶୀରେ ଏ ଘର ବାହାରେ କୋଉଠି କରିଥିବ, ଆଖପାଖରେ।
ହଁ ତ କୋଉଠି ସେଇଟା ଟିକେ ତ ଭାବିକି କୁହ। ଏକ୍ଜାକ୍ଟ ଲୋକେସନ ଜାଣିପାରିଲେ ତ ଆମେ କିଛି କରିପାରିବା।
କିଏ?
ମୋର ଗୋଟେ ସାଙ୍ଗ, ଜଣା ନାହିଁ ଆଜି ବାର ବାର କାହିଁକି କେଜାଣି ଫୋନ୍ କରୁଛି।
ତା ଫୋନ୍ଟା ଉଠେଇଲେ ତ ତୁ ଜାଣିବୁ ନା ସେ କ'ଣ ପାଇଁ ତତେ ଫୋନ୍ କରିଛି। ତା ଫୋନ୍ଟା ଉଠା।
ହଁ ଆଲିଆ, ମୁଁ ତତେ କେତେବେଳୁ କଲ୍ କରୁଛି, ହେଲେ ତୁ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରିବୁ? ଏବେ ତ ତତେ କରଣ ମହାପାତ୍ର ମିଳିଗଲେ ନା, ଏବେ ଆମେ ତୋର କିଏ?
ଏଇ କରଣ ମହାପାତ୍ର ମୋତେ ମିଳିଗଲେଣି ମାନେ?
ଏମିତି ନ ଜାଣିଲା ଭଳିଆ କ'ଣ କହୁଛୁ ଆଲିଆ? ତୁ ଭାବୁଛୁ ତୁ ନ କହିଲେ ଆମେ କିଛି ଜାଣିପାରିବୁନି? ମୁଁ ଭଲ ଭାବେ ଜାଣିଛି ଆଲିଆ, ତୋର କରଣଙ୍କ ସାଙ୍ଗରେ ଖୁବ୍ ଭଲ ଜମୁଛି।
ଦେଖ, ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ, ମୋତେ ଏମିତି ବାଜେ କଥା ଶୁଣିବା ପାଇଁ ଭଲ ଲାଗେନି।
ବାଜେ କଥା? ଆରେ ତୋର ଆଉ ତାଙ୍କର ଖୁବ୍ ଭଲ ଜମୁଛି ବୋଲି ସେଥିପାଇଁ ତ କରଣ ମହାପାତ୍ର ଆମ କ୍ୟାଫେରେ ଟେବୁଲ୍ ବୁକ୍ କରିଛନ୍ତି। ଆକ୍ଚୁଆଲି ମୁଁ ଆଜି ବୁକିଂ ଚେକ୍ କରୁଥିଲି, ଦେଖିଲି ସେଇଠି କରଣ ମହାପାତ୍ରଙ୍କ ନାଁ ଲେଖା ହେଇଛି। ଅବଭିୟସଲି ଆମ କ୍ୟାଫେକୁ ୱାଇଫ୍ ଛଡ଼ା ଗର୍ଲଫ୍ରେଣ୍ଡଙ୍କ ସହିତ ବେଶୀ କପଲ୍ସ ଆସନ୍ତି, ସୋ ତୁ ବି ଆସୁଥିବୁ ଆଜି, ସେ ଭାବିକି କଲ୍ କରିଦେଲି।
କରଣ ଡେଟ୍ ପାଇଁ ତ କ୍ୟାଫେରେ ଟେବୁଲ୍ ବୁକ୍ କରିଛନ୍ତି। ହଉ ଶୁଣ, ତୁ ରଖ ଫୋନ୍, ମୁଁ ତୋ ସହିତ ପରେ କଥା ହେଉଛି।
କ୍ୟାଫେରେ ମାନେ?
ହଁ ମାମା, ଲୋକେସନ୍ ପାଇଁ ଆମେ ଟେନସନ୍ରେ ଥିଲେ ନା, ବାସ୍ ଆମକୁ ଏବେ ଲୋକେସନ୍ ମିଳିଗଲା। ଏବେ ତ ଆମକୁ ଖୁସି ଆଉ କରଣଙ୍କର ଡେଟ୍କୁ କେମିତି ସ୍ପେଶାଲ କରିବାକୁ ହେବ ସେ ପ୍ଲାନ୍ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁକ୍ମିଣୀ, ଏଇଟା ମୋ ପରିବାର ଥିଲା, ଏଇଟା ମୋ ପରିବାର ଅଛି, ଆଉ ଏଇଟା ମୋ ପରିବାର ହେଇକି ରହିବ। ମତେ ଲାଗୁଛି ତମେ ଏ ପରିବାରକୁ କେବେ ନିଜର ଭାବିନ, ନହେଲେ ଏତେ ଶୀଘ୍ର ଏଭଳି ନିଷ୍ପତ୍ତି ନେଇନଥାନ୍ତ ଘର ଛାଡ଼ିବାର।
କଥା କହିଦେବା ବହୁତ ସହଜ, ହେଲେ ତାକୁ ସହିବା ବହୁତ କଷ୍ଟ। ରାଗିଣୀ ସପକ୍ଷରେ ଠିଆ ହେବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି, ହେଲେ ମୋ ସପକ୍ଷରେ ଠିଆ ହେବା ପାଇଁ ଏଠି ତ ମୋ ନିଜ ସ୍ୱାମୀ, ମୋ ପୁଅ ବି ନାହାନ୍ତି।
ମୁଁ କାହା ସପକ୍ଷରେ କି ବିପକ୍ଷରେ କହୁନି, ଯୋଉଟା ଠିକ ସେଇଟା ତମକୁ କହୁଛି।
କୋଉଟା ତମକୁ ଠିକ ଲାଗିଲା? ଠିକ କୋଉଟା ମତେ ଟିକେ ବୁଝେଇବ କି ତମେ?
ଶୁଣ ରୁକ୍ମିଣୀ, ତମେ ଟିକେ ଥଣ୍ଡା ମାଇଣ୍ଡରେ ଶୁଣ। ରାଗିଣୀ ଏମିତି କହିଥିବ କାହିଁ ମୁଁ ଭାବି ପାରୁନି। ଯେବେଠୁ ସିଏ ଘରକୁ ଆସିଛି ମୁଁ ତା ସାଙ୍ଗେ ବହୁତ କମ୍ ମିଶିଛି, ବହୁତ କମ୍ କଥା ହେଇଛି, କିନ୍ତୁ ମୁଁ ଯେତିକି ତାକୁ ଜାଣୁଛି, ଦେଖ କେତେ ଦୂରରୁ ଆସିବି ସିଏ ଆମ ଘର ସହିତ ଆମ ଚାଲିଚଳଣି ସହିତ ଆଡ଼ଜଷ୍ଟ କରିକି ନିଜକୁ ଚଳେଇଛି। ଆଉ ସିଏ ପରିବାରର ଆଉ ଏ ପରିବାର ଲୋକଙ୍କର କେବେ ବି ସିଏ ଖରାପ ଚିନ୍ତା କରିନି। ଶୁଣ, ଆଜି ସେ ମୋତେ ଛାତ ଉପରେ ବୁଝେଇକି କହୁଥିଲା ବାପା ମାଙ୍କର କୌଣସି ଭୁଲ ପାଇଁ ପିଲାମାନେ ଦଣ୍ଡ ଭୋଗିବା ଉଚିତ ନୁହେଁ। ତମେ ନିଜେ ଭାବିଲ, ଯିଏ ମତେ ଆଜି ଏତେ କଥା ବୁଝଉଥିଲା, ମୋ ପୁଅକୁ ଆଜି ସେ କହିପାରିବ ଇଏ ଘରେ ତାର କିଛି ଔକାତ ନାହିଁ? ତମେ କଥା ଭାବି ପାରୁଛ? ମୋର କାହିଁ ବିଶ୍ୱାସ ହଉନି ନା, ମୁଁ ବିଶ୍ୱାସ କରିପାରୁନି। ତା ମୁହଁକୁ ଦେଖ, ଆମ ଡବୁଠୁ ଛୋଟ, ବୟସରେ ସେ କେତେ ସାନ। ମାକୁ ହରେଇଲା ପରେ ଟିକେ ମମତା ଆଶାରେ ଘରକୁ ସେ ଆସିଛି। ତମେ ତା କଥାକୁ ଧରୁଛ? ତମକୁ ଯଦି ଏତେ ବାଧିଛି, ମୁଁ କହୁଛି ତମ ବଡ଼ ହୃଦୟରେ ସବୁକୁ ଭୁଲିଯାଅ, ସବୁକୁ ଭୁଲିଯାଅ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୋ କହିବା କଥା ହେଲା, ଯଦି ପ୍ରକୃତରେ ରାଗିଣୀ ସଙ୍ଗୀତକୁ ସେମିତି ବି କିଛି କଥା କହିଥିବ ଯୋଉଥିପାଇଁ କି ରୁକ୍ମଣୀ ଏସବୁ କଥା ଭୁଲି ପାରୁନାହିଁ, ତାହେଲେ ରୁକ୍ମଣୀ ତୁ କହ, ତୁ ରାଗିଣୀକୁ ଯାହା ଶାସ୍ତି ଦେବୁ ଆମେ ସେଇଟା ସବୁ ମୁଣ୍ଡ ପାତିକି ମାନି ନେବୁ। କିନ୍ତୁ ଆଉ ଗୋଟେ ବି କଥା, ଯଦି ରାଗିଣୀ ସଙ୍ଗୀତକୁ ସେମିତି କିଛି କହିନଥିବ କି ତୋର ଭୁଲ ବୁଝାମଣା ଥିବ, ତାହେଲେ ମୁଁ ଯାହା କହିବି ତୁ ସେଇଟା ମାନିବୁ। ଆଉ ଗୋଟେ କଥା ରୁକ୍ମଣୀ, ରାଗିଣୀ ଏସବୁ କଥା ଯାହା ବି କହିଛି ନା, ସେଟା ସେ ସଙ୍ଗୀତକୁ କହିଛି। ଆଉ ଏସବୁ କଥା ଅପମାନଜନକ କି ନୁହଁ, ଏଇଟା ସଙ୍ଗୀତ କହିପାରିବ। ସଙ୍ଗୀତ, ଶୁଣ ବାବା, ତୁ ସତ କହିଲେ ଭାବିବ ନାହିଁ ଯେ କିଏ ତୋତେ ଖରାପ ଭାବିବ କି କିଏ ତୋ କଥାରେ ଖୁସି ହେବ, ଏସବୁ କଥା କିଛି ଭାବିବ ନାହିଁ କି ମୋର ସେଥିରେ କିଛି ଜାୟଜ ନାହିଁ। କିନ୍ତୁ ମୋତେ ବାବା ଗୋଟିଏ କଥା କହ, କ'ଣ ହେଇଥିଲା? ରାଗିଣୀ କ'ଣ ସତରେ ତୋତେ ଏମିତି କିଛି କଥା କହିଥିଲା ଯୋଉଟାକି ତୋତେ ବହୁତ ଅପମାନ ଲାଗିଥିଲା? କ'ଣ ହେଇଥିଲା କହ।
ରାଗିଣୀଙ୍କ କଥାକୁ ଭୁଲ ବୁଝିଛନ୍ତି। ରାଗିଣୀ ତ ମଜାରେ ମଜାରେ ମୋ ସହିତ ଯୁକ୍ତି କରୁଥିଲେ, ସେମିତି କିଛି ସିରିୟସ୍ କଥା ନାହିଁ। ସତ କହିବାକୁ ଗଲେ ରାଗିଣୀ ମୋତେ ସେମିତି କିଛି ବି କଥା କହିନାହାନ୍ତି ଯେଉଁଥିପାଇଁ ମୁଁ ଅପମାନିତ ହେଇଛି।
ଭାଇ, ମୁଁ
ରୁକ୍ମଣୀ ଶୁଣ, ତୋର ତ ପୁଅ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ଭରସା ଅଛି। ରୁକ୍ମଣୀ, ତୋର ତ ପୁଅ ସଙ୍ଗୀତ ଉପରେ ଭରସା ଅଛି?
ଅଛି ଭାଇ।
ବାସ୍, ତାହେଲେ ଆଉ ଏ କଥା ବଢ଼େଇବା ଉଚିତ ନୁହେଁ। ଏଇଠି ପୂର୍ଣ୍ଣଚ୍ଛେଦ ପକାଇବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାह, ଭିତରେ ତ ବଢ଼ିଆ ଗୀତ ବାଜୁଛି। ଆରେ ଭିତରକୁ ଯାଇ ସିନା ହଳଦୀ ବାରି ଦେଖିପାରିବିନି, କିନ୍ତୁ ବାହାରୁ ତ ଦେଖିପାରିବି ନା। ବହୁତ ହେଇଗଲା, ମୋର ଆଉ କିଛି ବି ନାଚ ଗୀତ ଦେଖିବାର ନାହିଁ। ମୁଁ ମୋର ଯାଉଛି ଟେଣ୍ଟରେ ବସିବି।
କୁଆଡ଼େ ଗଲେ ଶକ୍ତି? ତାଙ୍କୁ ଏ ସମୟରେ ଏଇଠି ପ୍ରେଜେଣ୍ଟ ରହିବା ନିହାତି ଦରକାର ଥିଲା। ମୁଁ ତ ତାଙ୍କୁ ମୁହୂର୍ତ୍ତେ ନ ଦେଖିଲେ ପାଗଳ ହେଇଯାଉଛି। କୁଆଡ଼େ ଗଲେ ସେ?
ମୁଁ ଆଜି ବହୁତ ଖୁସି ମାମା, ତମେ ସେ ଶକ୍ତିକୁ ବାହାରେ ବସେଇ ଦେଇକି ଆସିଛ ନା, ବହୁତ ବଢ଼ିଆ କାମ କରିଛ। ଦେଖ, ଏବେ ଯାଏଁ କିଛି ଡିଷ୍ଟର୍ବାନ୍ସ ବି ହେଇନି।
ମା, ଶକ୍ତି ଗଲେ କୁଆଡ଼େ? କାଇଁ ସେ ତ ଏଠି କୋଉଠି ବି ଦେଖାଯାଉନାହାନ୍ତି।
କାଇଁ, ତା ପାଖରେ ତୋର କି କାମ?
ନାଇଁ ମାନେ ମା, ମୁଁ କ'ଣ କହୁଥିଲି କି ହଳଦୀ ପରେ ଡ୍ରେସ୍ ଦରକାର ହେବ, ସେଇ ଡ୍ରେସ୍ ପାଇଁ ମୁଁ ଶକ୍ତିଙ୍କୁ କହିଥାନ୍ତି, ସେ ଏଠି ନାହାନ୍ତି।
ଏ ବିଜୟା, ତମମାନେ କାମରେ ବହୁତ ଠକୁଛ ମୁଁ ଦେଖୁଛି। ତୋ ଝିଅ କାଇଁ? କୁଆଡ଼େ ଗଲା ସେ କାମ ଚୋରଣୀ?
ରାଜଲକ୍ଷ୍ମୀ, ତୁ ତାକୁ କାହିଁ ଖୋଜୁଛୁ? ତା ପାଖରେ ତୋର କି କାମ ଅଛି? ସିଏ ତାର ଯୋଉଠି ଅଛି ସେଇଠି ଥାଉ। ତୁ ମତେ କହୁନୁ, ଏ ଘରେ ଏତେ ଚାକର ବାକର ଅଛନ୍ତି, ସେମାନଙ୍କୁ କହି ତୋର କାମ କରେଇଦେବି।
ନାହିଁ, ଯୋଉ ଚାକର ଚାକରାଣୀଙ୍କୁ ମୁଁ ପଇସା ଦେଇକି ଏଠିକି ଆଣିଛି ସେଇମାନେ ହିଁ ସବୁ କାମ କରିବା ଦରକାର। ଏଇ ତୋର ପୁରା ପରିବାର ମୋରି ଆଖି ସାମ୍ନାରେ ରହି ମୋ ଗେଷ୍ଟ ମାନଙ୍କୁ ଭଲ ଭାବରେ ଚର୍ଚ୍ଚା କରିବା ଦରକାର। ଆଉ ଏମିତିରେ ବି ଆଜି ଆମ ଘରକୁ ଦି ଜଣ ସ୍ପେଶାଲ ଗେଷ୍ଟ ଆସିବେ।
ଗୋଟେ କଥା ମନେ ରଖିଥିବୁ, ତାଙ୍କ ଖାତିରଦାରୀରେ ଯେମିତି ଟିକେ ବି ଉଣା ନ ହୁଏ। ଶୀଘ୍ର ଯାଇ ତୋର ସେ କାମଚୋରଣୀ ଝିଅକୁ ନେଇକି ଆ, ଯା ଜଲ୍ଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ଦେଖ ଏ ଶିବ ମୋ ଝିଅକୁ ଚାହିଁବା ବଦଳରେ ସେ ଶକ୍ତିକୁ ହିଁ ଦେଖିଲା, ଯେମିତି ସେ ଶକ୍ତି ମୋ ଝିଅଠୁ ବେଶୀ ସୁନ୍ଦର। ନାଇଁ ନାଇଁ, ଶକ୍ତିକୁ ଏଠୁ ବାହାର କରିବାକୁ ପଡ଼ିବ। ମୋର ଏ ଯେଉଁ ଟେମ୍ପୋରାରୀ ପ୍ଲାନ୍ କିଛି କାମ କରୁନି, ମୋତେ କିଛି ନା କିଛି ପରମାନେଣ୍ଟ ପ୍ଲାନ୍ ଚିନ୍ତା କରିବାକୁ ପଡ଼ିବ, ଯେଉଁଥିରେ ସେ ଶକ୍ତିକୁ ନିଜେ ରାଜଲକ୍ଷ୍ମୀ ଏ ଘରୁ ବାହାର କରିଦେବ।
Aunty, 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 please, please, aunty.
କୁଆଡ଼େ ବି ଯାଆନ୍ତୁନି, ଆଉ ସେ ଭିଡ଼ିଓ କାହାକୁ ବି ଦେଖାନ୍ତୁନି, ପ୍ଲିଜ୍ ଆଣ୍ଟି।
ପ୍ଲିଜ୍ ଆପଣ ତଳକୁ ଯାଆନ୍ତୁନି। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି, କିନ୍ତୁ ପ୍ଲିଜ୍ ଏ ଭିଡ଼ିଓ ରାଜଲକ୍ଷ୍ମୀ ଆଣ୍ଟିକୁ ଦେଖାନ୍ତୁନି, ପ୍ଲିଜ୍ ପ୍ଲିଜ୍।
ମୁଁ ରାଜଲକ୍ଷ୍ମୀକି ଏ ଭିଡ଼ିଓ ନିଶ୍ଚୟ ଦେଖିବି।
ବର ଦେହରେ ତ ହଳଦୀ ଲାଗିଗଲା, ଏବେ ବର ଦେହରେ ହଳଦୀ କନ୍ୟା ଦେହରେ ଲାଗିବ, ଆଉ ତାପରେ ସେମାନେ ଜନ୍ମ ଜନ୍ମର ସାଥୀ ହେଇଯିବେ।
ଯାହା ହଉ, ଶେଷରେ ବିନା କୌଣସି ଡିଷ୍ଟର୍ବାନ୍ସରେ ବାହାଘରର ଅଧା ବିଧି ତ ସରିବାକୁ ଯାଉଛି।
ଶିବ, ତୁ ଏବେ ଯା, ତୋ ଦେହର ହଳଦୀ ଛଡ଼େଇକି ନେଇକି ଆସ।
ଆରେ, ଏବେ ତ ମୋ ଦେହରେ ହଳଦୀ ଲାଗିବ। ମାମା କୁଆଡ଼େ ଗଲେ କେଜାଣି?
କ'ଣ ହେଲା ଶ୍ରୀଷା?
ଆରେ, ମାମା କୋଉଠି ଅଛନ୍ତି ସେ କଥା ପଚାରୁଥିଲି।
ସେ ତ ଶକ୍ତିକୁ ଏସବୁରୁ ଦୂରରେ ରଖିବା ପାଇଁ ଚାହୁଁଥିଲେ, ହେଲେ ଏ ଶକ୍ତି ତ ଏବେ ବି ଏଇଠି ଅଛି। ତେଣୁକରି ମାମା କୋଉଠି ଅଛନ୍ତି ସେ କଥା ଶକ୍ତି ହିଁ କହିପାରିବ। ତୁ ଏଇଠି ରହ, ମୁଁ ଦେଖିକି ଆସୁଛି। ଶକ୍ତି, ମାମାଙ୍କୁ ଦେଖିଛୁ କି? ମାମା କୁଆଡ଼େ ଗଲେ?
ନାଇଁ, ମୁଁ ତାଙ୍କୁ ଦେଖିନି।
ଯଦି ଜାଣିନୁ ତାହେଲେ ଯା, ଦେଖିବୁ ମାମା କୋଉଠି ଅଛନ୍ତି, ତାଙ୍କୁ ଡାକିକି ଆଣିବୁ, ଯା।
Aunty, aunty.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲେ ତ ମାମା, ନେତ୍ରା ଜଣେ ଖରାପ ଦିଦି ଥିଲେ, ସେଇଥିପାଇଁ ତ ସିଏ ଘରୁ ଆଉ ଆମ ସମସ୍ତଙ୍କ ଜୀବନରୁ ଦୂରେଇ ଗଲା।
ଏବେ ଆଉ କିଛି ବି ଚିନ୍ତା ନାହିଁ, ଏବେ ସବୁ କିଛି ଠିକ୍ ହେଇଯିବ ପ୍ରିୟା।
ହଁ, ମୁଁ ଖାଲି ଚାହୁଁଛି ମାମା ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଜି ସମସ୍ତଙ୍କ ଆଗରେ ସେ ଆକ୍ଟିଂ କଲାବେଳେ ଯେମିତି କନଫିଡେଣ୍ଟ ମନେ ହେଉଥିଲେ,
ମତେ ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ସେତେବେଳେ ଖାଲି ମୁଁ ନୁହଁ, ସମସ୍ତେ ଭାବି ନେଇଥିଲେ ମାମା ପୁରା ଠିକ୍ ହେଇଯାଇଛନ୍ତି।
କିନ୍ତୁ ତମେ ଚିନ୍ତା କରନି ପ୍ରିୟା, ଦେଖିବ ମାମା ବହୁତ ଜଲ୍ଦି ଠିକ୍ ହେଇଯିବେ, ପୁରାପୁରି ଠିକ୍ ହେଇଯିବେ। ସେ ବିଶ୍ୱାସ ରଖ।
ବିଷ୍ଣୁ ପାହାର ସିଂ, ବିଷ୍ଣୁ ପାହାର ସିଂ, ଘରୁ ଆସ।
ଚାଲ ବାହାରେ ଦେଖିବା।
ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଅଛି, you are under arrest. A constable, arrest କର।
ରୁହନ୍ତୁ ରୁହନ୍ତୁ, କ'ଣ ହେଇଛି ସାର୍? ୟାଙ୍କୁ କ'ଣ ପାଇଁ ଆରେଷ୍ଟ କରୁଛନ୍ତି? ଆଉ ୟାଙ୍କ ନାଁରେ କିଏ କ'ଣ କମ୍ପ୍ଲେନ୍ କରିଛି?
କମ୍ପ୍ଲେଣ୍ଟ ମୁଁ ଦେଇଛି। ଇନ୍ସପେକ୍ଟର, ଇଏ ହେଉଛନ୍ତି ସିଏ ଯିଏ ମୋ ଇଜ୍ଜତ ସହିତ ଖେଳିଛନ୍ତି।
ନାଇଁ ଇନ୍ସପେକ୍ଟର, ଇଏ ଯାହା ବି କହୁଛି ସେ ସବୁ କିଛି ମିଛ।
ମିଛ କି ସତ ସେଇଟା କୋର୍ଟ ଡିସାଇଡ୍ କରିବ। ଆଙ୍କ ପାଖରେ କିନ୍ତୁ ବିଷ୍ଣୁଙ୍କ ବିରୁଦ୍ଧରେ ପ୍ରମାଣ ଅଛି। ଆମେ ତେଣୁ ଆଇନ ଅନୁସାରେ ଯାହା କରିବା କଥା କରୁଛୁ। ଆପଣ ଆମ କାମରେ ବାଧା ଦେବାକୁ ଚେଷ୍ଟା କରନ୍ତୁନି।
ଇନ୍ସପେକ୍ଟର, ୟା ପାଖରେ ଯାହା ବି ପ୍ରମାଣ ଅଛି ସେ ସବୁ କିଛି ମିଛ।
ଦେଖନ୍ତୁ, ଏଇଟା ରେପ୍ କେସ୍। ପ୍ରମାଣ ସହିତ କମ୍ପ୍ଲେନ୍ କରିଛନ୍ତି ଯେତେବେଳେ, ଆମକୁ ୟାଙ୍କୁ ଆରେଷ୍ଟ କରିବାକୁ ହେବ। ଆପଣଙ୍କର ଯାହା କହିବାର ଅଛି ଥାନାରେ ଆସି କହିବେ। କନେଷ୍ଟବଳ, ତାଙ୍କୁ ଥାନାକୁ ଆଣିକି ଆସ।
ନାଇଁ ନାଇଁ ସାର୍, ପ୍ଲିଜ ମୋ କଥା ଶୁଣନ୍ତୁ। Vishnu, please please sir, please ମୋ କଥା ଶୁଣନ୍ତୁ। ଇନ୍ସପେକ୍ଟର, ଇନ୍ସପେକ୍ଟର, ପ୍ଲିଜ ମୋ କଥା ଶୁଣନ୍ତୁ। ବିଷ୍ଣୁ, ପ୍ଲିଜ ପ୍ଲିଜ ରହିଯାଅ ବିଷ୍ଣୁ, ପ୍ଲିଜ ସାର୍।
ଦେଖିଲେ ତ ମୋତେ ଧୋକା ଦେବାର ରେଜଲ୍ଟ କ'ଣ ମିଳିଲା? ଆପଣ ମୋତେ ସପୋର୍ଟ କଲେନି, ସେଥିପାଇଁ ପୋଲିସ ଏବେ ଆପଣଙ୍କ ପୁଅକୁ ଆରେଷ୍ଟ କରିକି ନେଇଗଲା। ଆଉ ସେଥିପାଇଁ ମୁଁ ଏମିତି କରିବା ପାଇଁ ବାଧ୍ୟ ହେଲି। ଏବେ ଦେଖିବେ ଆପଣଙ୍କ ପୁଅ ବିଷ୍ଣୁ କେମିତି ଜେଲରେ ଚକି ପେଶିବେ। ମୋତେ ଘରୁ ବାହାର କରିଥାନ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେତ୍ରା, ନେତ୍ରା, ମୋ କଥା ଶୁଣ। ତୁ ମୋଠୁ ଯାହା ନେବା କଥା ନେଇଯା, ଆଉ ତୋର ଯାହା ବି କରିବାର ଅଛି ମୋ ସହିତ କର। ମୁଁ ତୋ ଆଗରେ ହାତ ଯୋଡୁଛି ନେତ୍ରା, ବିଷ୍ଣୁଙ୍କୁ ମୁକୁଳେଇ ଆଣ ପ୍ଲିଜ ପ୍ଲିଜ, ବିଷ୍ଣୁଙ୍କୁ ମୁକୁଳେଇ ଆଣ।
ବସ୍ ପ୍ରିୟା ବସ୍, ତୋର ଏ ଡ୍ରାମା ସବୁ ନା ଏବେ ବନ୍ଦ କର ଆଉ ମୋତେ ଯିବା ପାଇଁ ଦେ ପ୍ଲିଜ୍।
ନା ନେତ୍ରା ନା, ମୋ କଥା ଶୁଣ। ତୋର ଯାହା ବି ପ୍ରୋବ୍ଲେମ ସବୁ ମତେ ନେଇକିନା ତୁ ଯାହା ବି କହିବୁ ମୁଁ ତୋର ସବୁ କାମ କରିବି, ସବୁ କଥା ମାନିବି। କିନ୍ତୁ ପ୍ଲିଜ ପ୍ଲିଜ ମୋ ବିଷ୍ଣୁଙ୍କୁ ମୁକୁଳେଇ ଆଣ ନେତ୍ରା, ପ୍ଲିଜ।
ଆଚ୍ଛା, ମୁଁ ଯାହା କହିବି ତୁ ସେୟା କରିବୁ ତ?
ହଁ, ମୁଁ ସବୁ କରିବି।
ଠିକ ଅଛି, ତୁ ଏବେ ମୋତେ ଯାହା କହିଲୁ ସେଇଟାକୁ ମୋ ଗୋଡ଼ ଧରିକି ଆଉ ଥରେ କହ। କହ କହ।
ନାଇଁ ପ୍ରିୟା, ତୁ ସେମିତି କିଛି ବି କରିବୁନି।
ନାଇଁ ବାବା, ବିଷ୍ଣୁଙ୍କ ପାଇଁ ମତେ ଯଦି କାହା ଗୋଡ଼ ଧରିବାକୁ ହୁଏ ମୋର କିଛି ବି ଆପତ୍ତି ନାହିଁ କି ମନରେ ଦୁଃଖ ବି କରିବିନି। ମୁଁ ସେଇଟା କରିବି।
ଜୀବନଟା କିଛି ନୁହେଁ ଗପ ଦୁଇ କେବେ ଉଡୁଥିବା ପକ୍ଷୀ କଟା ଗୋଡ଼ି।
ନେତ୍ରା, ତୁ ବିଷ୍ଣୁଙ୍କୁ ମୁକୁଳେଇ ଆଣ ପ୍ଲିଜ୍। ନେତ୍ରା, ପ୍ଲିଜ୍।
ସରେ ନାହିଁ ଦୁଃଖ ସୁଖ।
ବିଷ୍ଣୁଙ୍କ ନାଁରେ ତୁ ଯୋଉ କମ୍ପ୍ଲେନ୍ ଦେଇଛୁ, ସେ କମ୍ପ୍ଲେନ୍ ଫେରେଇ ବିଷ୍ଣୁଙ୍କୁ ମୁକୁଳେଇ ଆଣ ପ୍ଲିଜ୍।
ଠିକ ଅଛି। ଆରେ ଉଠ। ମୁଁ ବିଷ୍ଣୁଙ୍କୁ ମୁକୁଳେଇ ଆଣିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ମୁଁ ତୋର ସବୁ ସର୍ତ୍ତରେ ରାଜି।
ଠିକ ଅଛି, ୱେଟ୍ କର। ନେ, ଏ ପେପର ନେ ଆଉ ଏଥିରେ ସାଇନ୍ କର ଆଉ ଜଲ୍ଦି ଘର ଛାଡ଼ିକି ଚାଲିଯା। ନେ। ଆରେ ନେ ନା, ନେ। କ'ଣ ହେଲା, ସାଇନ୍ କରିବୁନି? ପ୍ରିୟା, ତୁ କ'ଣ ଚାହୁଁଛୁ କହିଲୁ? ତୋ ସ୍ୱାମୀ ଘରକୁ ଫେରନ୍ତୁ ନା ଜେଲରେ ରୁହନ୍ତୁ? ଏଇଟା ରେପ୍ କେସ୍, ତୁ ଜାଣିଛୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମନର କଥା ମୁଁ ଏଜେଙ୍କୁ କହିସାରିଲା ପରେ ଏଜେ କେମିତି ରିଆକ୍ଟ କରିବେ, ମାନେ ମୋ ପ୍ରପୋଜାଲ ଶୁଣିଲା ପରେ ସିଏ ଓକେ କହିବେ କି ନାହିଁ, ଏସବୁ କଥା ଭାବିଲା ବେଳକୁ ମୋତେ ଟିକେ ଭୟ ଲାଗୁଛି। ସିଦ୍ଧି, ଏଜେ ଏତେବେଳେ ଯାଏଁ ଆସୁନାହାନ୍ତି କ'ଣ ପାଇଁ ଯେ? ଏତେ ଡେରି କ'ଣ ପାଇଁ କରୁଛନ୍ତି? ଏଜେ ଆସିଲେଣି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନା।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ଦିଦି, ଏବେ ମାନିନୀର ଲଭ୍ ଷ୍ଟାର୍ଟ ହେଇଯାଉ।
ହେଲା ହେଲା, ଉଠ।
ହେଲା ବାବା, ହେଲା ହେଲା ହେଲା।
ତୋର ସବୁ ମନୋକାମନା ପୂର୍ଣ୍ଣ ହଉ ବାବା। ତୋ ଜୀବନରେ ତୁ ଯାହା ଯାହା ଚାହୁଁଛୁ, ତୋର ସବୁ ଇଚ୍ଛା ପୂରଣ ହଉ।
ମୋ ସବୁ ଇଚ୍ଛା ନିଶ୍ଚୟ ପୁରା ହବ ମା, ଆଉ ଆଜି ହିଁ ହବ।
ମୁଁ ଭାବିଥିଲି ତୁ ଏ ଫଙ୍କସନକୁ ଆସିବୁନି ବୋଲି। ଭଗବାନଙ୍କ ଦୟାରୁ ତୁ ଆସିଗଲୁ। ଦେଖୁଛୁ ତ, ତତେ ଦେଖିକି ସମସ୍ତେ କେତେ ଖୁସି ହଉଛନ୍ତି।
ମା, ଏ ଖୁସିଟା ବଡ଼ କଥା ନୁହେଁ। କିଛି ସମୟ ପରେ ଫେସ୍କୁ ଦେଖି ତାକୁ ଖୁସି ଦେଖିବା ପାଇଁ ମୁଁ ଅପେକ୍ଷା କରିଛି।
ଖୁସିରେ ରହିବି ମା, ଆଜି ପରଠୁ ସାରା ଜୀବନ ମୁଁ ଖୁସିରେ ରହିବି, କାହିଁକିନା ଆଜି ହେଉଛି ମୋ ଜୀବନର ବହୁତ ବଡ଼ ଦିନ।
ଖାଲି ତୁ ନୁହେଁ ଅଭି, ଏଇ ଦିନଟାକୁ ତ ମାନିନୀ ବି କେତେ ଦିନରୁ ଅପେକ୍ଷା କରିକି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣମାନଙ୍କୁ ପଚାରୁଛି, ଜନ୍ମଦିନର ମାନେ କ'ଣ? ଜନ୍ମଦିନର ମାନେ ହେଉଛି ପ୍ରଥମ ଥର ପାଇଁ ଏ ମାଟିରେ ପାଦ ରଖିବାର ଦିନ। ଆମ ମା ଆମକୁ ପ୍ରଥମ ଥର ପାଇଁ ସ୍ନେହ ଆଉ ଆଦରର ସହିତ ଆମକୁ କୋଳକୁ ନେବାର ଦିନ। ପିଲାଟା ବାପା ଭଳିଆ ହେଇଛି ନା ମା ଭଳିଆ ହେଇଛି, ଏସବୁ କଥା ଚର୍ଚ୍ଚା କରିବାର ଦିନ। ଆମମାନଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ମିଠା ବାଣ୍ଟିବାର ଦିନ। ବାପା ସମସ୍ତଙ୍କୁ କହିବେ ଯେ ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛି, ମୁଁ ଗୋଟେ ୱିକ୍ ପାଇଁ ଅଫିସ୍ ଯିବିନି, ଏଇ କଥା କହିବାର ଦିନ। ବିଚାରୀ ମାର ରାତି ସାରା ନ ଶୋଇପାରିବାର ଦିନ। ଆଉ ଜ୍ୟୋତିଷଙ୍କର ଆମ ରାଶି ନକ୍ଷତ୍ର ଗଣନା କରିବାର ଦିନ। ଯଦି ଏଇ ଦିନରେ ଏତେ ସବୁ ସ୍ପେଶାଲ ଜିନିଷ ହୁଏ, ତାହେଲେ ଆପଣମାନେ କୁହନ୍ତୁ, ଏଇ ଦିନ ଆମ ପାଇଁ ନର୍ମାଲ ଦିନ କେମିତି ହେଇପାରିବ? ଯଦି ଆମ ଜନ୍ମଦିନ ଏତେ ସ୍ପେଶାଲ, ତାହେଲେ ଆମ ପାଇଁ ଯିଏ ଜନ୍ମ ନେଇଛି ତା ଜନ୍ମଦିନ କେତେ ଯେ ସ୍ପେଶାଲ ହେଇନଥିବ, ସେ କଥା ଆପଣମାନେ ଥରେ ଭାବନ୍ତୁ।
ଅପା, ଇଏ କ'ଣ ଯେ ମାନିନୀ ଖାଲି ଗପ ଗପୁଛି, ମେନ୍ ପଏଣ୍ଟ ଉପରକୁ ଆସୁନି। ଅପା, ମେନ୍ ସିନ୍ କେତେବେଳେ ଷ୍ଟାର୍ଟ ହବ?
ହଁ ଅପା, ସାରା ଠିକ କଥା କହୁଛି, ଆମେ ଆଉ କେତେ ୱେଟ୍ କରିବୁ?
ସରସ୍ୱତୀ, ମେନ୍ ସିନ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏଜେଙ୍କୁ ଦେଖ। ଏଜେଙ୍କ ମନରେ ଯେଉଁ ନିଆଁ ଲାଗିଛି, ସେଇ ନିଆଁରେ ସେ ମାନିନୀକୁ କେତେବେଳେ ଭସ୍ମ କରିବେ, ସେଥିପାଇଁ ସେ ନିଜେ ୱେଟ୍ କରିଛନ୍ତି।
ଆଜି ମୋ ସ୍ୱାମୀ ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେଙ୍କର ବର୍ଥଡେ। ଆଜି ଆମ ଘରର ମୁଖ୍ୟଙ୍କର ବର୍ଥଡେ, ସୋ ମୁଁ ମୋ ତରଫରୁ ତାଙ୍କୁ ଆଉ ଥରେ ୱିଶ୍ କରିବାକୁ ଚାହୁଁଛି। Wish you very very happy birthday AJ. ସମସ୍ତେ କୁହନ୍ତି ଆମର ଏ ଦୁନିଆ ଭଲ ପାଇବାର ବନ୍ଧନ ଉପରେ ଛିଡ଼ା ହେଇଛି, କିନ୍ତୁ ମୋତେ ଏସବୁ ମିଛ ଲାଗେ, କାହିଁକି ନା ଭଲ ପାଇବା ହିଁ ଏ ଦୁନିଆ ଉପରେ ଛିଡ଼ା ହେଇଛି। ସେଥିପାଇଁ ତ ଆମର ଏ ଦୁନିଆ ଆମକୁ ଏତେ ସୁନ୍ଦର ଲାଗେ। ଆମେ ରାସ୍ତାରେ ଗଲାବେଳେ ଯଦି କାହାକୁ ଦେଖି ଟିକେ ହସିଦଉ, ତାହେଲେ ଆମେ ତାକୁ ଭଲ ପାଇବା କହୁ। ଆମେମାନେ ସମସ୍ତେ ପୃଥିବୀର ସେଭେନ୍ ୱାଣ୍ଡର ବିଷୟରେ ଶୁଣିଛେ, ତାହେଲେ ଆପଣମାନେ କୁହନ୍ତୁ, ଯଦି ଆମମାନଙ୍କ ଭିତରେ ଭଲ ପାଇବା ନାହିଁ, ତାହେଲେ ସେଭେନ୍ ୱାଣ୍ଡର ତ କେବେ ବି ହେଇପାରିନଥାନ୍ତା। ୟାକୁ ହିଁ କୁହନ୍ତି ଭଲ ପାଇବାର ମୂଳଦୁଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏବେ ଗୋଟେ ଆଖି ବନ୍ଦ କରନ୍ତୁ, ତାପରେ ଗୋଟେ ଆଖିରୁ ଛୁଞ୍ଚିର ଆଖିକୁ ଦେଖନ୍ତୁ, ଆଉ ଛୁଞ୍ଚି ଆଖି ଭିତରେ ଚାହିଁକି ସୂତାକୁ ପତଳା କରନ୍ତୁ। ଆଉ ଛୁଞ୍ଚି ଭିତରେ ପଶେଇ ଦିଅନ୍ତୁ।
ଯଦି ମୋ ମନ ଅଲଗା କୋଉ ଜାଗାରେ ଲାଗିଥାଏ ତାହେଲେ?
ହେଲେ ନିଜ ମନକୁ ଠିକ ଜାଗାରେ ଲଗାନ୍ତୁ, ଲେଟ୍ ହେଲାଣି। ଦେଖିଲେ, ହେଇଗଲା।
ବିଚରା, ଏ ଫୁଲର ତ ଭାଗ୍ୟ ନାହିଁ ହାର ଭିତରେ ରହିବାର। ଆକୁ କ'ଣ କରିବା?
କ'ଣ ଆଉ କରିବା, ଡଙ୍ଗାରେ ଭସେଇ ଦବା।
Well, may I?
ଆରେ ସମସ୍ତେ ଶୀଘ୍ର ଆସ, ଡେରି ହେଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ଭଉଣୀ ଯିଏ ତୋର ପେଟରେ ଥିବା ପିଲାକୁ ମାରିଛି, ସେ ଜିତି ଯାଉ। ଶୁଣ, ଯେବେ ତୋ ବାବାଙ୍କର ସେନ୍ସ ଆସିବ, ଆମେ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗି ନବା। ଆଉ ଏ ନାଟକର ଦ ଏଣ୍ଡ କରିଦେବା। ହଁ, ତୁ ଏବେ ଆମ ସହିତ ଆସ, ଆସ କହିଲି ନା। ମିଛ, ଏସବୁ ମିଛ, ଏ ଭିଡ଼ିଓ ମିଛ। ଅମ୍ବର, ଏ ସବୁ ମୋ ଏଗେନଷ୍ଟ ଚାଲ, ଏ ଭିଡ଼ିଓ ମିଛ।
ମାମା, ମୁଁ ଆଜି ପର୍ଯ୍ୟନ୍ତ ଧାରାଙ୍କୁ ଭୁଲ ବୁଝି ଆସିଥିଲି। ମୁଁ ତାଙ୍କର ଗୋଟେ କଥାରେ ବିଶ୍ୱାସ କରିନଥିଲି, ଆଉ ତମ ପାଇଁ ମୁଁ ତାଙ୍କୁ ମୋ ନିଜଠୁ ଦୂରେଇ ଦେଇଥିଲି। କିନ୍ତୁ ତମେ କ'ଣ କଲ ମାମା? ତମେ କ'ଣ କଲ? ତ ମୋ ସାଙ୍ଗରେ ଏମିତି କାହିଁକି କଲ? Why Mama, why?
Ambar, Ambar ଦେଖ, ଏମାନେ ମତେ ଫସେଇବା ପାଇଁ ଚାହୁଁଛନ୍ତି। ଏସବୁ ମୋ ଏଗେନଷ୍ଟ ଚାଲ। ହଁ।
Indrani madam, you are under arrest.
ଇଏ ଆପଣ କ'ଣ କହୁଛନ୍ତି? ଅମ୍ବର, ଅମ୍ବର, ସେମାନଙ୍କୁ ଅଟକା, ଅଟକା ସେମାନଙ୍କୁ।
ଇନ୍ଦ୍ରାଣୀ ମ୍ୟାଡାମ, ଏବେ ଆପଣଙ୍କର ଯାହା ବି କହିବାର ଅଛି ଆପଣ ପୋଲିସ ଷ୍ଟେସନ ଯାଇକି କହିବେ।
ଏଇ ନେଇ ଆସ ତାଙ୍କୁ।
ଅମ୍ବର, ଅମ୍ବର, ଅଟକା ଏମାନଙ୍କୁ। ଅମ୍ବର, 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 ଅଟକା ଏମାନଙ୍କୁ। ଅମ୍ବର, ଅମ୍ବର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।